କରୋନା ରୋଗୀଙ୍କ ସଂଖ୍ୟା ଯେତିକି ବଢ଼ୁଛି, ଅକ୍ସିଜେନ୍ ଅଭାବ ମଧ୍ୟ ସେତିକି ବଢ଼ୁଛି। ଆଉ ଏହି ଅକ୍ସିଜେନ୍ ଅଭାବରେ ଦୈନିକ ହଜାର ହଜାର କରୋନା ସଂକ୍ରମିତଙ୍କ ଜୀବନ ଯାଉଛି। ଏହାକୁ ନେଇ ରାଜ୍ୟ ସରକାର ଲଗାତାର କେନ୍ଦ୍ର ସରକାରଙ୍କୁ ସହାୟତା ମାଗୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସାରା ଦେଶରେ ଏବେ 551ଟି ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯିବାକୁ ନେଇ କେନ୍ଦ୍ର ନିଷ୍ପତ୍ତି ନେଇଛି। ତେବେ ଏହି ପିଏସ୍ଏ ପ୍ଲାଣ୍ଟ କ'ଣ, ଏହା କେମିତି କାମ କରେ, ଗୋଟିଏ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ କେତେ ଟଙ୍କା ଖର୍ଚ୍ଚ ହୁଏ, ଆଉ ସବୁଠାରୁ ବଡ଼ କଥା ହେଲା ଗୋଟିଏ ପ୍ଲାଣ୍ଟ ତିଆରି ପାଇଁ କେତେ ଦିନ ସମୟ ଲାଗେ, ଏହିସବୁ ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ତେବେ ଆସନ୍ତୁ ଖୋଜିବା ଏହାର ଉତ୍ତର। ତେବେ ପ୍ରଥମେ ଜାଣି ନିଅନ୍ତୁ ପିଏସ୍ର ଫୁଲ୍ ଫର୍ମ କ'ଣ। ପିଏସ୍ଏ ମାନେ pressure swing adsorption oxygen plant। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଜିଲ୍ଲା ମୁଖ୍ୟାଳୟରେ ଚିହ୍ନିତ ହସ୍ପିଟାଲରେ ଏହାକୁ ଇନଷ୍ଟଲ କରାଯାଏ। ଏହା ପୂର୍ବରୁ ମଧ୍ୟ ପିଏମ୍ କେୟାର୍ସ ଫଣ୍ଡ ଅନ୍ତର୍ଗତ 202 କୋଟି ଅର୍ଥ ବିନିମୟରେ ସାରା ଦେଶରେ ଏହିଭଳି 162ଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବାର ଯୋଜନା କରାଯାଇଥିଲା। କିନ୍ତୁ ଏହାର ଇନଷ୍ଟଲେସନ ଚାର୍ଜ ରାଜ୍ୟ ସରକାର ଏବଂ ପାଇପଲାଇନ୍ ଖର୍ଚ୍ଚ ହସ୍ପିଟାଲକୁ ବହନ କରିବାର ଯୋଜନା କରାଯାଇଥିଲା। କିନ୍ତୁ 2021 ଆରମ୍ଭରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ହେଉଛି ବୋଲି ଭାବି ଏହାକୁ ଏତେ ଗୁରୁତର ସହିତ ନିଆଗଲା ନାହିଁ। ଏହି କାରଣରୁ ଏପର୍ଯ୍ୟନ୍ତ କେବଳ 33ଟି ପ୍ଲାଣ୍ଟ ଉପସ୍ଥାପନ ହୋଇପାରିଛି। ଗଣମାଧ୍ୟମର ରିପୋର୍ଟ କହୁଛି, ଅପ୍ରେଲ ଶେଷ ସୁଦ୍ଧା ଯଦିଓ 59ଟି ପ୍ଲାଣ୍ଟ ଏବଂ ମେ ଶେଷ ସୁଦ୍ଧା 89ଟି ପ୍ଲାଣ୍ଟ ଉପସ୍ଥାପନ କରିବାର ଯୋଜନା ଥିଲା, ତଥାପି ତାହା ଅବହେଳାରୁ ସମ୍ଭବ ହୋଇପାରିନାହିଁ। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 201.58 କୋଟି ଅର୍ଥ ଦେଇଥିଲେ, ଯେଉଁଥିରେ 7 ବର୍ଷର ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ତେବେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ କେତେ ସମୟ ଲାଗିବ, ଆସନ୍ତୁ ଆଲୋଚନା କରିବା। ହସ୍ପିଟାଲରେ ଅକ୍ସିଜେନ୍ ସପ୍ଲାଏ ପାଇଁ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ଏକ ଟେକ୍ନିକ୍ ବ୍ୟବହାର କରେ। ଏହି ଟେକ୍ନିକ୍ ଆଖପାଖରୁ ନାଇଟ୍ରୋଜେନ୍ ଅବଶୋଷଣ କରି ତାକୁ କନସେନ୍ଟ୍ରେଟେଡ୍ ଅକ୍ସିଜେନରେ ପରିବର୍ତ୍ତନ କରେ। ଏହି ପ୍ଲାଣ୍ଟ ନିକଟସ୍ଥ ବାତାବରଣର ତାପମାତ୍ରା ଉପରେ କାମ କରେ ଏବଂ ଅକ୍ସିଜେନକୁ ଟ୍ରାପ୍ କରିବା ପାଇଁ zeolites, activated carbon, molecular sieves ଭଳି ଖାସ୍ ଅବଶୋଷକ ପଦାର୍ଥକୁ ବ୍ୟବହାର କରେ। ଏହି ପ୍ଲାଣ୍ଟ ମେଡିକାଲ ଅକ୍ସିଜେନ୍ ସଙ୍କଟକୁ ଦୂର କରିବାରେ ସହାୟକ ହେବ। ରିପୋର୍ଟ କହୁଛି, ପୂର୍ବରୁ 162ଟି ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଥିବା ସ୍ୱାଧୀନ ସଂସ୍ଥା ସେଣ୍ଟ୍ରାଲ ମେଡିକାଲ ସର୍ଭିସ ସୋସାଇଟି ବା ସିଏମ୍ଏସ୍ଏସ୍କୁ ନୋଡାଲ ଏଜେନ୍ସି କରାଯାଇଥିଲା। ଏହା ଗତବର୍ଷ ସରକାରୀ ହସ୍ପିଟାଲରେ ଏହିଭଳି ପ୍ଲାଣ୍ଟ ଉପସ୍ଥାପନ ପାଇଁ ଟେଣ୍ଡର ଜାରି କରିଥିଲା। ଏହି ରିପୋର୍ଟ ଅନୁସାରେ ଡିସେମ୍ବରରେ ଅର୍ଡର ଦିଆସରିଥିଲା, କିନ୍ତୁ ଭେଣ୍ଡର ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଯିବାରୁ ତାଙ୍କୁ ବିରୋଧ କରାଗଲା। କେତେକ ସ୍ଥାନରେ ପ୍ଲାଣ୍ଟ ସ୍ଥାପନ ପାଇଁ ସ୍ଥାନ ନଥିବା ମଧ୍ୟ କୁହାଗଲା। ଏହାକୁ ନେଇ କିନ୍ତୁ ଭିନ୍ନ କଥା ଶୁଣିବାକୁ ମିଳେ। ହସ୍ପିଟାଲ ମାଲିକଙ୍କ କହିବା ହେଉଛି, ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ଅପେକ୍ଷା ଅକ୍ସିଜେନ୍ କିଣିବା ଦ୍ୱାରା ଲାଭ ଅଧିକ ମିଳିଥାଏ, ତେଣୁ ଜାଣି ଶୁଣି ବିରୋଧ କରାଗଲା। ଗୋଟିଏ ପ୍ଲାଣ୍ଟରୁ 24ଟି ସିଲିଣ୍ଡର ଗ୍ୟାସ୍ ସପ୍ଲାଇ ହୋଇଥାଏ। ଏହାକୁ ଇନଷ୍ଟଲ କରିବା ପାଇଁ ପ୍ରାୟ 33 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଏହି କାମ କିଛି ସପ୍ତାହ ମଧ୍ୟରେ ଶେଷ ହୋଇଥାଏ। ତେବେ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପିଏସ୍ଏ ପ୍ରୋସେସରୁ ଉତ୍ପନ୍ନ ଅମ୍ଳଜାନ ଓ କ୍ରାୟୋଜେନିକ୍ ଟେକ୍ନୋଲୋଜିରେ ଉତ୍ପନ୍ନ ଅମ୍ଳଜାନ ମଧ୍ୟରେ କେଉଁଟି ଭଲ? ଏକ୍ସପର୍ଟଙ୍କ କହିବା ହେଉଛି, ପିଏସ୍ଏ ପ୍ରୋସେସରୁ ଉତ୍ପନ୍ନ ହୋଇଥିବା ଅକ୍ସିଜେନ୍ ଅପେକ୍ଷା କ୍ରାୟୋଜେନିକ୍ ଟେକ୍ନିକ୍ରୁ ଉତ୍ପନ୍ନ ହୋଇଥିବା ଲିକ୍ୱିଡ ଅକ୍ସିଜେନ୍ ଅଧିକ ଶୁଦ୍ଧ ହୋଇଥାଏ। ଏହି ଲିକ୍ୱିଡ ଅକ୍ସିଜେନ୍ 99% ଶୁଦ୍ଧ ହୋଇଥିବା ବେଳେ ପିଏସ୍ଏ ପ୍ରୋସେସରେ ଉତ୍ପନ୍ନ ହୋଇଥିବା ଅକ୍ସିଜେନର ଶୁଦ୍ଧତା ହାର 93%। ବିଶେଷଜ୍ଞଙ୍କ କହିବା ଅନୁସାରେ 5% ସରକାରୀ ହସ୍ପିଟାଲରେ ଏହି ପ୍ଲାଣ୍ଟ ନାହିଁ। ଯଦି ହସ୍ପିଟାଲରେ ପିଏସ୍ଏ ପ୍ଲାଣ୍ଟ ଥାନ୍ତା ଏବଂ ଲିକ୍ୱିଡ ଅକ୍ସିଜେନକୁ ବ୍ୟାକଅପ୍ ପାଇଁ ରଖାଯାଇଥାନ୍ତା, ତେବେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତେଣୁ ପ୍ରତ୍ୟେକ ହସ୍ପିଟାଲରେ ନିଜର ଅକ୍ସିଜେନ୍ ପ୍ଲାଣ୍ଟ ରହିବା ନିହାତି ଆବଶ୍ୟକ।
ଦେଶର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ବଦଳାଇବା ବୋଲି କଥା କହୁଛେ, ସେତେବେଳେ ଏହିଭଳି ଆରମ୍ଭ ହେବା ନିହାତି ଉଚିତ।